ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 7ର 50 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 51 ପୃଷ୍ଠାରୁ ଆରମ୍ଭ କରିବା। 51 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 12 ସମାନ କେତେ? ତାହେଲେ ଦେଖ, ଏଇଠି କ'ଣ କରାହେଇଛି? କେତେ କେତେ ଗୁଣନ କଲେ 12 ହେବ ବା 12ର ଗୁଣନୀୟକ ହେଉଛି କେଉଁ କେଉଁ ହେଲା। ତାହେଲେ ଦେଖ, 1 ଆଉ 12 ଗୁଣନ କଲେ କେତେ ହେବ? 12। 200 କେତେ? 12। 3 ଚୁକ 12 ହେଲା। ତାହେଲେ ଦେଖ, ସେହିପରି ଏଗୁଡ଼ା ସବୁ ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 51 ନମ୍ବର ହେଲା। ତାହେଲେ ଦେଖ, ଏଠି 12ର ସମାନ କେତେ? 1 ଆଉ 12 ଗୁଣନ କଲେ 12, 12 କେ 12, ତାପରେ 212, ତାପରେ 3 ଚୁକ 12 ହେଲା। ତାହେଲେ ଦେଖ, ସେହିପରି ଆମେ କରିବା। କରେ ହେଉଛି କେତେ? 18। ତାହେଲେ ଦେଖ, 1 ଆଉ 18 ଗୁଣନ କଲେ କେତେ? 18 କେ 18, ତାପରେ 2 ନୂଆ କେତେ? 2 ନୂଆ 18, ତାପରେ 318 ହେଲା। ଦେଖ, ଖରେ ଲେଖ, ଖରେ ଦେଖ, ଏଇଟା ହେଉଛି କେତେ? 2ରେ 4 24 ହେଲା। ତାହେଲେ କେତେ କେତେ ଗୁଣନ କଲେ 24 ହେବ? ତାହେଲେ ପ୍ରଥମେ 1 ଆଉ 24 ଗୁଣନ କଲେ 24 ହେବ। ତାପରେ କେତେ? 12 ଦଣେ 24 ହେବ। ତାପରେ 8 ତିରି ବି 24 ହେବ। ତାପରେ 6 ଚୁକ ବି 24 ହେବ। ହେଲା। ତାପରେ ଦେଖ, ଗରେ ହେଉଛି କେତେ? 20 ହେଲା। ତାହେଲେ 20 କେତେ କେତେ ଗୁଣନ କଲେ 20 ହେବ? 1 ଆଉ 20 ଗୁଣନ କଲେ 20 ହେବ, 20 କେ 20। ତାପରେ 10 ଦଣେ 20, ତାପରେ 5 ଚୁକ 20 ହେଲା। ତାପରେ ଦେଖ, ଘ ହେଉଛି କେତେ? 15 ହେଲା। 1 ଆଉ 15 ଗୁଣନ କଲେ 15 ହେବ, 15 କେ 15, 3 ପଞ୍ଚାଙ୍ଗ 15 ହେଲା। ତାହେଲେ ଦେଖ, ଏଇଟା ଆମେ କରିସାରିଲେ। ତାପରେ ଦେଖ, 52 ନମ୍ବର ହେଲା। ତାହେଲେ ଦେଖ, 52 ନମ୍ବର ବି ସେଇ ସେମିତି। ଏଇଟା ହେଉଛି କେତେ? 52 ନମ୍ବର ହେଲା। 1 ଆଉ 16 ଗୁଣନ କଲେ କେତେ ହେବ? 16। 2 ଆଉ 8 ଗୁଣନ କଲେ କେତେ ହେବ? 8 ଦଣେ 16, 4 ଚୁକ କେତେ? 16 ହେଲା। ସେହିପରି ଆମେ କରିବା। ଦେଖ, କ ନମ୍ବରରେ ତାହେଲେ ଦେଖ, 1 10 ଗୁଣନ କଲେ କେତେ ହେବ? 10। 5 ଦଣେ 10 ହେଲା। ତାପରେ ଦେଖ, ଖ, ଏଇଟା ହେଉଛି କେତେ? 1 ଆଉ 14 ଗୁଣନ କଲେ 14 ହେବ, 7 ଦଣେ 14 ହେଲା। ତାପରେ ଦେଖ, ଗରେ ହେଉଛି 21 ହେଲା। ତାହେଲେ ଦେଖ, 1 ଆଉ 21 ଗୁଣନ କଲେ କେତେ ହେବ? 21, 21 କେ 21, ତାପରେ 7 ତିରି 21, 7 ତିରି 21 ବା 3 ସତାଙ୍ଗ 21 ହେଲା, ସେଇ ସେତିକି ହେବ। ତାପରେ ଦେଖ, ଘ, ଘରେ ହେଉଛି କେତେ? 28। ତାହେଲେ ଦେଖ, ଆଉ 28 ଗୁଣନ କଲେ 28 ହେବ। ତାପରେ 14 ଦଣେ 28 ହେବ। ତାପରେ ଦେଖ, 4 ସତାଂ 28 ହେଲା। ଏଇଗୁଡ଼ା ସବୁ ହେବ। ତାହେଲେ ଦେଖ, ଆମେ କ'ଣ 52 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତାହେଲେ ଦେଖ, ଆମେ କ'ଣ ପୂର୍ବ ପାଠର ଆଲୋଚନା ଆମେ କମ୍ପ୍ଲିଟ୍ କଲେ।